ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରୁ, କାହିଁକିନା ବାହାର ଦେଖିବାରେ କେତେ ଜୋରେ ଖରା ହେଇଛି। ତ ସେଥିପାଇଁ ସିଡ଼ି ଦୁଆର ବସିକି ଏବେ ଆପଣଙ୍କ ସହିତ କଥା ହେଉଛି। ତା ସହ ଏବେ ଟାଇମ୍ ହେଇଗଲା କେତେ ହେଇଛି, 9:30 ପାଖାପାଖି ହେଲାଣି। ସୋ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ, ଯେହେତୁ ଆଜି ହେଉଛି 9 ତାରିଖ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଆଉ ତାଙ୍କର ସୁରକ୍ଷା କବଚ ହେଇକି ଆଜି ପ୍ରାର୍ଥନା କରନ୍ତି, ଭାଇ ଯେମିତି ସବୁବେଳେ ସୁରକ୍ଷିତ ରହୁ। ତ ସେଥିପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଭଉଣୀ ତାଙ୍କ ଭାଇମାନଙ୍କୁ ଗୋଟେ ରାକ୍ଷୀ ବାନ୍ଧନ୍ତି। ଆଉ ଆଜି ଗୋଟେ ଏମିତିଆ ଦିନ ଯେ ମାନେ ଭଉଣୀମାନେ ଆଜି ପୁରା ଲୁଟିବେ, ଆଜି ପୁରା ଭାଇମାନଙ୍କୁ ପୁରା ଆଜି ଲୁଟିବେ ପୁରା। ଆଜି ଏମିତି ଦିନ, ମାନେ ବର୍ଷ ସାରା ଜିନିଷ ସବୁ ଆଜି ଲୁଟିବେ, ଗୋଟେ ଦିନ ଲୁଟି ନେବେ ଆଜି, ମାନେ ଏମିତି। ଆଉ ଏମିତି ସ୍ନେହ ସବୁବେଳେ ଥାଉ। ଆଉ ଆଶା କରେ କି ସମସ୍ତେ ରାକ୍ଷୀ ବାନ୍ଧିକି ଆଜି ଦିନରେ ପୁରା ଛୁଟି ଦିନ ପୁରା ମସ୍ତ ଏନ୍ଜୟ କରିଥିବେ। ଆଉ ଆମର ଏଛା ରାକ୍ଷୀ ବାନ୍ଧିବା କାର୍ଯ୍ୟ ଆରମ୍ଭ ହେଇନି, କାହିଁକିନା ଆମ ଘରେ ଏଛା ଚାଲିଛି ପୂଜା, ମମି କରୁଛନ୍ତି ପୂଜା। ସୋ ସେ ପୂଜା ସରିଲା ପରେ ଭଉଣୀ ପଠେଇଛନ୍ତି ରାକ୍ଷୀ, ମାନେ ମୋ ଦିଦି ପଠେଇଛି, ଭଉଣୀ ଗାଁରୁ ପଠାଇଛି ରାକ୍ଷୀ। ସୋ ସେ ପୂଜା ସରିଲା ପରେ ସାଇର ମୋର ମିଶିକି ବାନ୍ଧିବୁ। ତା ସହ ଆଉ ଗୋଟେ ଭଉଣୀ ଆସୁଛି ମୋର ଆମର ଭଦ୍ରକ କଲେଜ ପାଖରୁ, ସୋ ସିଏ ବାନ୍ଧିବ। ତା ସହ ଆଉ କେତେ ଜଣ ଭଉଣୀ ଅଛନ୍ତି, ତ ସମସ୍ତେ ବି ବାନ୍ଧିବେ। ଆଉ ସବୁକିଛି ଆପଣଙ୍କ ଆଗରେ ରହିବ। ଆଜି ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ କେତେ ଜୋର ଖରା ହେଇଛି ଏବେ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆଜିର ସକାଳ ସକାଳ ଖରା। ସୋ ଦେଖିପାରେ କେମିତିଆ ପାଗ ଦେଇଛି, ପୁରା ଆକାଶ ଫାଙ୍କାକୁ କି ଭଳିଆ ଖରା ଅଛି। ଆଜି ଏମିତିଆ ଦିନରେ ଏମିତିଆ ପାଗ ପୁରା ମସ୍ତ। ବର୍ଷା ହେଲେ କିଛି ଲାଭ ନାହିଁ। ସୋ ଆଜି ଦିନରେ ଏମିତିଆ ଯଦି ବର୍ଷା ହେବ, ଏମିତିଆ ଖରା ହେଲେ ବଢ଼ିଆ, କିନ୍ତୁ ବର୍ଷା ହେଲେ କିଛି ବି ଲାଭ ନାହିଁ, କିଛି ମଜା ହିଁ ଆସିବ ନା ଦିନରେ। ଏପଟେ ଆମ ଛାତ ଉପରେ ତୁଳସୀ ମା ଏଠି ପୂଜା ପାଇଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଆଜି ପୁରା। ସୋ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତ ପୁରା ଆଜି ଏଉଠୁ ଏତିକି ପର୍ଯ୍ୟନ୍ତ ହେବାର ଯାଉଛି, କାହିଁକି ନା ରାକ୍ଷୀ ଯେହେତୁ ମୋ ଗାଁରୁ ଗୋଟେ ରାକ୍ଷୀ ଆସିଛି, ସୋ ଯେଉଁଟା ମୋର ଆଉ ସାଇର, ସୋ ଦୁଇଟା ରାକ୍ଷୀ ଆସିଛି, ତ ସେଇଟା ବାନ୍ଧିବି। ତା ସହ ଏପଟେ ମୋ ଆଉ ଗୋଟେ ଭଉଣୀ ଆସିଛି, ସିଏ ବି ବାନ୍ଧିବ, ଯେଉଁଟାକି ଆପଣମାନେ ଦେଖିନାହାନ୍ତି କେବେ, ଆପଣଙ୍କୁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତା ସହ ଲୋକାଲରେ ମୋର ଏଠି 4-5 ଜଣ ଭଉଣୀ ଅଛନ୍ତି, ସେ ମାର୍କେଟ ଗଲା ପରେ ସେ ଦେଖା ହେବେ ମାନେ ନିଶ୍ଚିତ ଭାବେ ରାକ୍ଷୀ ବାନ୍ଧିବେ। ଆଉ ମୋ ପକେଟରେ ଆଜି ବହୁତ ଗୁଡ଼ିଏ ଜିନିଷ ଦେବାକୁ ଯାଉଛି, ମାନେ ପଇସା ଦେବାକୁ ଯାଉଛି, ଆଜି ବହୁତ ମାନେ ଖର୍ଚ୍ଚ ହେବାକୁ ଯାଉଛି। ଯେହେତୁ ଗୋଟେ ଗୋଟେ ଦିନ ବର୍ଷ ଥରେ ଆସେ, ତ ଭଉଣୀମାନଙ୍କ ପାଇଁ ଏତିକି ତ ମୋତେ କରିବାକୁ ପଡ଼ିବ। ତ ଯେହେତୁ ଭଉଣୀ କରିଛି ମାନେ ଏତିକି ତ ମୋତେ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା ତଳକୁ ଟିକେ। ତଳକୁ ଗଲା ପରେ ମମି କ'ଣ କରୁଛନ୍ତି ସେପଟେ ଦେଖିବା। ମୁଁ ତ ପୂଜା କରୁଛନ୍ତି ଆଉ ବାବା ସେପଟେ ଗାଧେଇ ଯାଇଛନ୍ତି, ଯେହେତୁ ଆଜି ଦୋକାନ ଖୋଲା ହେଇନି। ତ ବାବା ସେପଟେ ଗାଧେଇ ସାରିଲେଣି, ସାଇ ବି ସେପଟେ ଗାଧେଇ ସାରି ବାହାରିଲାଣି କେଉଁଠିକି, ମନ୍ଦିର। ଆଉ ଛାତ ଉପରେ ଠିଆ ହେବନି, କେତେ ଜୋରେ ଖରା ହେଇ ଦେଖନ୍ତୁ, ଆଖି ପାଖି ପୁରା ଖରା ପଡ଼ିବା ଅବସ୍ଥା ରହୁନି। ଚାଲନ୍ତୁ ଯା ତଳକୁ, ଦେଖାଯାଉ ସେପଟେ ତଳେ କ'ଣ ଚାଲିଛି କ'ଣ ନାହିଁ, ସବୁ କିଛି ଆପଣଙ୍କ ଆଗରେ ରହିବ। ମୋବାଇଲ ଗରମ ହେଇଗଲା ଖରା ପଡ଼ିକି, ଏତେ ଜୋରେ ଖରା ହେଉଛି। ବାବା ଆଜି ବସିଛନ୍ତି, ଯେହେତୁ ଦୋକାନ ଖୋଲା ହେଇନି, ବାବା ଏଇଠି ବସିଛନ୍ତି। ତ ବାହାରକୁ ଅନେଇ ବସିଛନ୍ତି, ସେପଟେ କ'ଣ ସବୁ କାମ ଫାମ ଚାଲିଛି ସବୁ ଦେଖୁଛନ୍ତି ବସିକି। ତ ଟାଇମ୍ ଦେଖିପାରେ, ଏଇଟା ହେଉଛି କାଲି ଆମର ଗୋଟେ ନୂଆ ଘଣ୍ଟା ଆଇଲା। ତ ଟାଇମ୍ ଦେଖିପାରେ 9:20। ସେପଟେ ମମି ଚାଲିଛି ପୂଜା, ସରିନାହିଁ ନା ସରିଲାଣି? ଚାଲିଛି ପୂଜା। ଆଉ ପୂଜା କରିଦିଅ, ଜଲ୍ଦି କରିଦିଅ, ବର୍ଷା ଆସୁଛି ହେଲା, ବର୍ଷା ଆସୁଛି, ମାନେ ଆକାଶ ବର୍ଷା ନୁହଁ, ମାନେ ଆସିବ ରାକ୍ଷୀ ବାନ୍ଧେ ଆସିବ, ତ ଭାବିବ ବର୍ଷା ଆକାଶ ବର୍ଷା ହେଲେ ଢାଳିବ। ବସ୍ କାହିଁକି, ଏଇଠି ଆମର ଭଦ୍ରକ କଲେଜ ବସ୍ରେ ଆସୁଛି, ଅଟୋରେ ପଳେଇ ଆସିବ ଏଇଠିକି। ଏ ମିଟୁ ମେଟୁ, ସକାଳୁ ସକାଳୁ ମକା ପିଜୁଳି ସବୁ ଖାଇକି ପୁରା ଉଡ଼େଇ ସାରିଲାଣି। ଏଠି ଛାତ ଉଠିଲା, ଖରା ଖାଉଥିଲା, ଏବେ ଆସି ତଳେ ଛିଙ୍କୁଛି। ହେଲେ ଥଣ୍ଡା ହେଇଛି କିରେ? କିରେ ତୋ ଦେହ ଆଜି କି ରାକ୍ଷୀ ବାନ୍ଧିବେନି? ତୋ କି ଭଉଣୀ ନାହାନ୍ତି? ଏଇ ତୋର କି ଭଉଣୀ ନାହାନ୍ତି? ମିଟୁ, ଏ ମିଟୁ, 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 ମିଟୁ ଅନେଇଛି ହେଲେ ଅନେଇଛି, କେମିତି କେମିତି ଅନେଇଛି। ଏତେବେଳେ ଯେ କୁଆଡ଼େ ଗଲା ତାର ପତ୍ତା ନାହିଁ। ସେ ଯାଇଛି 15-20 ମିନିଟ୍ ହେଲା ମନ୍ଦିର ଯାଇଛି ଆମର। ତ ଯେଉଁ ଭଉଣୀ ଆସୁଛି ଏବେ ରାକ୍ଷୀ ବାନ୍ଧେ, ସେ ଏବେ ମୋତେ କଲ୍ କରିଥିଲା। ତ ମୁଁ ଏଇସା ଯାଉଛି ତାକୁ ଆଣିତେ, କାହିଁକିନା ସେ ଏବେ ଚରଣ ମାର୍କେଟରେ ପହଞ୍ଚିଗଲାଣି। ତ ମୁଁ ଯାଉଛି ଏବେ ତାକୁ ଆଣିତେ। ସେ ମୋତେ କଲ୍ କରିଥିଲା, କହିଲା ଭାଇ କେଉଁଠି ଅଛି, ଜଲ୍ଦି ଆସ, ଖରା ବହୁତ ଜୋର ହେଉଛି। କହିଲା ହଁ। ମୁଁ କହିଲି ମୁଁ ଯାଉଛି ସାଙ୍ଗେ ସାଙ୍ଗେ, ତାକୁ ଯାଉଛି ନେଇକି ଆସେ, ଘରକୁ ଆସି ତାକୁ, ତାପରେ ତା ସହିତ ଆମେ ମିଶିକି କଥା ହେବା, ରାକ୍ଷୀ ବାନ୍ଧିବା, ସବୁ କିଛି କରିବା। ଯାହା ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେ ମୋ ଭଉଣୀ କିଏ ହେଉଛି ବର୍ଷା, ମୋ ଭଉଣୀ। ତ ଇଏ ମୋ କଲେଜ ବେଳେ, ଆମ ଯେତେ କଲେଜ ମିଶିକି ପଢ଼ୁଥିଲୁ, ସେ ଯେହେତୁ ମୋ ଜୁନିୟର ଇଏ। ସେପଟୁ କଣ ଏପଟୁ କ'ଣ ନେଉଛୁ? ଆଁ ହାଇ କରୁନୁ। କେତେ ଫାର୍ଷ୍ଟ ଟାଇମ୍ ଦେଖା ହେଇଛି ବ୍ଲଗ୍ରେ, ଫାର୍ଷ୍ଟ ଟାଇମ୍ ନା? ଚାଲ। କେତେ ଲାଜ, ମନା କରିଥିଲା ବ୍ଲଗ୍ରେ ଆସିବନି ବୋଲି।
ମମି କୁଆଡ଼େ ଗଲେ?
ସେଠି।
ମମି।
ମମି ନାହିଁ। ଆସୁଛୁ, ଯାଉଛୁ, ପଳେଇବୁ ଯା। ସାଇ ଯାଇଛି ମନ୍ଦିର। ଆପଣଙ୍କ ଭଉଣୀ ଆସି ସାଙ୍ଗେ ସାଙ୍ଗେ ଆସି ତାର ରାକ୍ଷୀ ଫାଖି ସଜାସଜି ରେଡ଼ି ପୁରା କରିସାରିଲାଣି। ରେଡ଼ି। ତାକୁ ଦୀପ ଗୋଟେ ଦିଅ, ଦୀପ ଗୋଟେ ଦିଅ। ୟା ପାଗଳା ଆଇଲା ମାର୍କେଟରୁ। ଦେଖ ଦେଖ, ଚୁଜ୍ କରିଦେ, କୋଉଟା ପିନ୍ଧିବୁ ଚୁଜ୍ କରିଦେ, ତାକୁ କହିଦେ, ସେ କରିଦେ ଦିଅ। ଓହୋ, ତା ଧୋଇ ଆଣିଯା। ଓଇ। ମଜା କରୁଛି ନା କଣ? ମତେ ଗୁଣି ଗୁଣି କରିଦବ ଇଏ। ସେଇ ପଟେ ଯା, ସେଇ ପଟେ। ଏଇ ସାଇ ହାତରେ ଏକାଠି ମିଶିକି ବାନ୍ଧୁନି, ଏକାଠି ଇଏ କରିଦେଇ କାମ ସରିଯିବ। ଅଧା ଅଧା। ଏବେ ସାଇ ବାନ୍ଧିଲା ରାକ୍ଷୀ। ସାଇର ଚାଲିଛି ପୂଜା। ଖୁସି ତ?
ଖୁସି।
ଖୁସି ତ? ବାନ୍ଧେ ବାନ୍ଧେ। ଭାଇ, ମୋବାଇଲଟା ମଣ୍ଟର ଭାଙ୍ଗିଦେଲୁ, ତା ଆଡ଼େ କହୁନୁ। ନା ନା, ହେଲେ ଗୋଟେ ଲାଇଟ୍ ପଡ଼ୁଛି। ହେଲା, ବାବାଙ୍କୁ ଖାଲି ମିଠା, ବାବାଙ୍କ ପାଇଁ ଖାଲି ମିଠା। ତ ଆମର ଏବେ ସମସ୍ତ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଗଲା। ସାଇର ତାର, ସାଇର ମୋର ରାକ୍ଷୀ ବନ୍ଧା ସରିଗଲା। ତ ଦେଖିପାରୁଥିବେ କେତେଟା ରାକ୍ଷୀ ମୂଳରୁ 1, 2, 3, 4ଟା, 4ଟା। ଆହୁରି ସେପଟେ ଆହୁରି ୱେଟ୍ କରୁଛନ୍ତି ମୋ ଭଉଣୀମାନେ। ତ ସେପଟେ ସେ ବାନ୍ଧିବେ ରାକ୍ଷୀ ବୋଲି। ତ ବର୍ଷା ଖାଇ ପିଇକି ଚାଲିଲା ତା ଘରକୁ, କାହିଁକିନା ସେ ଯିବ ଘରୁ। ତା ଘର ହେଉଛି ସାତ ଭଉଣୀ। ତ ଯେହେତୁ ବହୁତ ଦୂର ଯିବ ନା ସେ, ସେଥିପାଇଁ ସେ ପଳେଇଲା ଖାଇସାରିକି। ସେ ଏବେ ପଳେଇଲା ସେ। ତ ଏବେ ମୁଁ ଆସିଲି ତାକୁ ଛାଡ଼ିକି, ଜଷ୍ଟ ଛାଡ଼ିକି ଆସିଲା ପରେ ଇଚ୍ଛା ଆସିଲା, କ'ଣ କଲ୍ ଆସିଲା ଯେ ଗୋଟେ ସାଙ୍ଗ ଘରକୁ ଯିବାର ଅଛି। ତ ଚାଲନ୍ତୁ, ଲେଟ୍ ନ କରି ଯିବା। ଖରା ହେଉଛି ବହୁତ ଜୋରେ। ତ ଯିବା ଗୋଟେ ସାଙ୍ଗ ଘରକୁ। ସାଙ୍ଗ ଘରୁ ଆସିକି ତାପରେ ସବୁ କାମ ସାରିବା। ତ ସାଙ୍ଗ ଘରୁ ଯାଇ କିଛି ସମୟ ସେଠି ମଜାମସ୍ତି କଲା ପରେ, ରହିଲା ପରେ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ସୋ ଘରେ ପହଞ୍ଚୁ ପହଞ୍ଚୁ ବାହାରେ ଖରା ହେଇଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଛାଇ ହେଇଗଲା। ସୋ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ଦେଖିଲା ସାଇ ତାର ବସିକି ଚଲେଇଛି ଆଉ କାର୍ଟୁନ୍ ଦେଖା ଚାଲିଛି ତାର। ଆଉ ମାନେ ପଢ଼ୁଥିଲା, ପଢ଼ି ସାରି କାର୍ଟୁନ୍ ଦେଖିଲା। ରହ, ପାଟିରେ କ'ଣ ଖେଞ୍ଚୁଛୁ? କ'ଣ ଖେଞ୍ଚୁ କ'ଣ ଜୋରି? ରହ ରହ, ଲାଗିନା, ରହ, ବ୍ଲକ୍ କରୁଛି। ସୋ ସେ ତାର ବସିକି ତାର ଏସବୁ କାର୍ ଚଲେଇଛି ଆଉ ବାବା ସେପଟେ ବସିକି କଥାବାର୍ତ୍ତା ହେଉଥିଲେ। ସୋ ମୁଁ ଏଇସା ଜଷ୍ଟ ଆସି ପହଞ୍ଚିଲି ଘରେ। ତ ଟାଇମ୍ ହେଲାଣି କେତେ ଇଚ୍ଛା 12ଟା ପାଖାପାଖି, 12ଟା, ସରି କହିଲି, 1 ପାଖାପାଖି ହେଲାଣି। ସରି, ମୁଁ ଟାଇମ୍ ବି ଦେଖିନଥିଲି। ମୋ ହାତରେ ଘଣ୍ଟା ନାହିଁ କି ଆଉ ଗୋଟେ ସେକେଣ୍ଡ ମୋବାଇଲ୍ ନାହିଁ, ତ ସେଥିପାଇଁ ଟାଇମ୍ଟା ଭୁଲ କହିଲି। ଆଉ କ'ଣ କରୁଛୁ ଏ? ପାଟିରେ ଆଣି ଫୁଲ ଖେଞ୍ଚି ଦେଲୁ, ବାହାରିଲି ଦେଖ। କାହିଁ ଖେଞ୍ଚୁଛୁ କ'ଣ ତୁ? କାହିଁ ଖେଞ୍ଚୁ କ'ଣ? ହଁ, ଯାଉନୁ, ଖରାରେ ଶୋଇପଡ଼ିବୁ, ଯାଉନୁ, ଭଲ ଲାଗିବ। ଯା ଖାଇଯା। ଶଲା ଭୋକିଲା କୁମ୍ଭକର୍ଣ୍ଣ, ଏ କୁମ୍ଭକର୍ଣ୍ଣ। ହଁ ବା, ହଁ।
ସେଇଆ ବା, ମୋତେ ପକେଇବୁ, ପଢ଼ିବୁ ଯାଉନି ବେ। ନା, ସେଟା କହିଲେ ତାର ଫାଟିଗଲା। ଆଉ କ'ଣ କରୁଛି ଆମର ମିଟୁ? କ'ଣ କରୁଛି? କ'ଣ କରୁଛି ମିଟୁ? ମିଟୁ କ'ଣ କରୁଛି? ଓନେଇଛି, ଓନେଇଛି, ଓନେଇଛି। ଏପଟେ ମମି ଚାଲିଛି ରୋଷେଇ, ଏପଟେ ଭଜା ବସିଛି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆମର କରିଥିଲା ଚକୁଳି ପିଠା, ଗୋଟେ ଡାଲି, ବଢ଼ି। ସେ ଚାଲିଛି ରୋଷେଇ। ସରିନାହିଁ ନା?
ହଁ, ସଇଲାଣି।
ସଇଲାଣି। ଏ ସାଇ, ଓଇ ହିରୋଇନ୍, ସରି ହିରୋ, ଏ ହିରୋ, ହିରୋ, ଆ ମିଟୁ ପିଠା ଖାଇବ, ପଳେଆ। ହାଟୁ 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 ଖାଇବା, ଚାଲ ଖାଇଦେବା। ଟାଇମ୍ ହେଲାଣି, ଦେଖିବା ତ। ଏଇ ଟାଇମ୍ ଏଇ 1, 1:30 ହେଲାଣି। ସେ ଖାଇଦେବା, ଖାଇସାରିଲା ପରେ ରେଷ୍ଟ ନେଇକି, ଯେହେତୁ ଟ୍ୟୁସନ୍ ଅଛି, ତ ଟ୍ୟୁସନ୍ ଟିକେ ଯିବା ପରେ, ଯେ ରାକ୍ଷୀ ପୂର୍ଣ୍ଣିମା ଛୁଟି ଦିଆ ହେଇନି, ତ ଚାଲନ୍ତୁ ଯିବା, ଟିକେ ଖାଇଦେବା। ଖାଇସାରିଲା ପରେ କଥା ହେବା। ତ ବର୍ତ୍ତମାନ ଗାଇଜ ଏବେ ଟାଇମ୍ ହେଲା କେତେ? 2:30। ସୋ ଆମର ଏବେ ସମସ୍ତଙ୍କ ଖାଇବା ପିଇବା କମ୍ପ୍ଲିଟ୍। ସୋ ଖାଇବା ପିଇବା ସରିବା ଭିତରେ ସାଇରାର ଆଗ ଖାଇକି ଉଠିଗଲା। ସୋ କୋଲା ଶୋଇବ ବୋଲି, କିନ୍ତୁ ଏଠି କୋଡ଼ିଆ ବସି ତୁ ପ୍ୟାଣ୍ଟରେ ଟେଡି ବିୟର ଭଳିଆ ଦେଖାଯାଉଛି, ଟେଡି ବିୟର ଭଳିଆ ଦେଖାଯାଉଛି। ତ ଯିଏ ଗଲା ଶୋଇବାକୁ ଗଲା, କିନ୍ତୁ ଶୋଇଲାନି, କ'ଣ ବୁଲାବୁଲି କରୁଛି ଏଇଠି ବସିକି। ସୋ ମୋ ମୁଣ୍ଡରେ ସିନ୍ଦୁର ଭଉଣୀମାନେ ଲଗେଇଥିଲେ, ସିନ୍ଦୁର ସବୁ ତ ନିଭିଗଲାଣି। ଆଉ ଯେବେ ଟିକେ ଶୋଇବି, ସେ ଶୋଇକି ଉଠିଲା ପରେ କ'ଣ ହେଲା? ତ ନିଭିନି? ଆରେ ଝିଅଟା ଛାଡ଼। ର ର ର ର, ଆଉ ନୁହଁ ନା, ପୁଅ ନୁହେଁ ନା, ପୁଅଟି, ବାସ୍ ମୁଁ ମନା କରୁଛି। ସେ ଯାଉଛି ଶୋଇବୁ। ସେ ଶୋଇକି ଉଠିଲା ପରେ ମୋତେ ଫେର 3:30 ବେଳେ ଯିବାର ଅଛି କେଉଁଠିକି? ଟ୍ୟୁସନ୍, ମାନେ ମୋର କର୍ମକ୍ଷେତ୍ରଟା। ଆଉ କ'ଣ କରିବା, ଯେହେତୁ ଶନିବାର, ତ ଯେହେତୁ କାଲି ରବିବାର ଛୁଟି ଅଛି, ତ ସେଥିପାଇଁ ଆଉ ଆଜିଟା କାହିଁ ବେକାର ଛୁଟି କରିବା? ଆଜି ଗୋଟେ ଦିନ କଷ୍ଟ କରିଦେବା। ତ କାଲି ସଣ୍ଡେ ଅଛି, ତ କାଲି ମସ୍ତ ବ୍ଲଗ୍ ଗୋଟେ ହେବାକୁ ଯାଉଛି, କାହିଁକିନା ବହୁତ ଜିନିଷ ନୂଆ ଘର ନୂଆ ଜିନିଷ ସବୁ ଆସିବାକୁ ଯାଉଛି ଆମ ଘରକୁ। ସୋ ସବୁ କିଛି ଆପଣମାନେ ଜାଣିବେ କାଲି ବ୍ଲଗ୍ରେ। ସୋ କାଲି ଦିନବେଳେ ବ୍ଲଗ୍ ହେବ, ପ୍ଲସ୍ ସନ୍ଧ୍ୟାବେଳେ ବି ବ୍ଲଗ୍ ହେବ। ସୋ କାଲି ବ୍ଲଗ୍ରେ କ'ଣ ହେବ ନା କ'ଣ ନାହିଁ, ସବୁ କିଛି ଆପଣ ଜାଣିବେ। ସନ୍ଧ୍ୟାବେଳେ ବି କ'ଣ କ'ଣ କିଣା ହେଲା, ତ ସବୁ କିଛି ଆପଣମାନେ ଜାଣିବେ। ସବୁ କିଛି ଟିକେ ୱେଟ୍ କରନ୍ତୁ। ସୋ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସୋ ମୁଁ ଯାଉ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରି ମୋତେ ବାହାରିବାର ଅଛି ଟ୍ୟୁସନ୍। ସେଟା ଟ୍ୟୁସନ୍ ଗଲା ଟାଇମ୍ରେ ଭିଡ଼ିଓକୁ ସେତେବେଳେ ଅଫ୍ କରିକି ବାହାରିବି। ବର୍ତ୍ତମାନ ଗାଇଜ ଏବେ ଟାଇମ୍ ହେଲା କେତେ? 3:30। ଏବେ ଜଷ୍ଟ ଶୋଇକି ଉଠିଲି। ସୋ ଶୋଇକି ଉଠି ସାରି ମୁଁ ଏବେ ବାହାରି ଯାଉଛି କେଉଁଠି ଫଟାଫଟ। ଟାଇମ୍ ହେଲାଣି 3:30। ମୁଁ ଏବେ ବାହାରି ଯାଉଛି ଟ୍ୟୁସନ୍କୁ, କାହିଁକିନା ଟ୍ୟୁସନ୍ଟା ମୋତେ କରିବାର ଅଛି, ଯେହେତୁ କାଲି ଅଛି ସଣ୍ଡେ। ସୋ କାଲି ଛୁଟି ରହିବ, ଆଜି ଛୁଟି ରହିବ, ଡବଲ୍ ଛୁଟି ରହିଲେ ସେଥିପାଇଁ ଭଲ ନୁହେଁ। ତ ସେଥିପାଇଁ ମୁଁ ଆଜି ବାହାରି ଯାଉଛି ଆଜି ଟ୍ୟୁସନ୍। ତ କାଲି ସଣ୍ଡେ, କାଲି ଛୁଟି, ସେଥିପାଇଁ। ସୋ ଦେଖିପାରୁଥିବେ ବାହାର ପଟରେ କେମିତିଆ ଖରା ଇଚ୍ଛା ନାହିଁ। ସକାଳ ପଟୁ ଯେଉଁ ରେଟ୍ରେ ଖରା ହେଉଥିଲା, ସୋ ଏବେଟା ସେମିତିଆ କିଛି ଖରା ନାହିଁ। ସୋ ସେପଟେ ମମି ଆଉ ବାବା ଶୋଇଛନ୍ତି ଆଉ ସାଇ ବି ସେପଟେ ଶୋଇଛି। ସୋ କିନ୍ତୁ ମୁଁ ଇଚ୍ଛା ଅଧା ନିଦରୁ ନିଦ ମୋତେ ବହୁତ ଜୋରେ ଲାଗୁଛି ଆଉ ନିଦ ଇଚ୍ଛା ଏବେ ପୁରା ହେଇନି, କିନ୍ତୁ ମୋତେ ଯିବାକୁ ପଡ଼ିବ ଟ୍ୟୁସନ୍କୁ, କାହିଁକିନା ମୁଁ ଆଲାର୍ମ ଦେଇଥିଲି 3:20ରେ, କିନ୍ତୁ ଟାଇମ୍ ହେଲାଣି 3:30 ଉପରେ, ଆଉ ଗୋଟେ ମାନେ 10 ମିନିଟ୍ ଲେଟ୍ ହେଇଗଲାଣି। ସୋ ମୁଁ ଇଚ୍ଛା ବାହାରି ଯାଉଛି ଟ୍ୟୁସନ୍। ତା ସହ ଆଜିର ଭିଡ଼ିଓ ଏଇଠି ଅଫ୍ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ତା ସହ ଆଜି thank you କହିବାକୁ ଯାଉଛି, କାହିଁକିନା ଆଜି ଆପଣଙ୍କ ସପୋର୍ଟ ପାଇଁ, ଫୁଲ୍ ସପୋର୍ଟ ପାଇଁ ଆଜି ମୋର 300 ସବସ୍କ୍ରାଇବର ପାର କରିଛି। ତ ସେଥିପାଇଁ ବହୁତ ବହୁତ thank you. ସମୟ ଏତେ ଭଲ ପାଇବା ଦେଉଛନ୍ତି, ଆହୁରି ଏମିତି ଭଲ ପାଇବା ଦିଅନ୍ତୁ ନା, ମୁଁ ଆଗକୁ କେମିତି ବଢ଼େ। ତା ସହ ଆଜିର ଭିଡ଼ିଓ ଅଫ୍ କରୁଛି। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଠି ଯାଇ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।